ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଘରକୁ ଇଣ୍ଡିଆ, ଆଉ ବ୍ଲଗ୍ ବହୁତ ଲେଟ୍ରେ ଯାଉଛି। ଆଉ ବହୁତ ମେସେଜ୍ ବି ଆସୁଛି କି କାହିଁକି ଏତେ ଲେଟ୍ରେ ବ୍ଲଗ୍ ଦେଉଛ। ତା ରିଜନ୍ଟା ବହୁତ ଆପଣଙ୍କୁ ଜଲ୍ଦି ଜାଣିବାକୁ ମିଳିବ। ଆଜି ହେଉଛି ଶାମ୍ବର ଦଶମୀ। ଜଣା ନାହିଁ ଏଇ ବ୍ଲଗ୍ଟା କେବେ ଯିବ, ଟିକେ ଲେଟ୍ ହେଇପାରେ। ଏପଟ ସେପଟ ଚକରରେ ଆଉ କିଆନ ଚକରରେ ଏପଟ ସେପଟ ହେଇକି ମୁଁ ଦେଇନି ବ୍ଲଗ୍, କିନ୍ତୁ କଣ୍ଟିନ୍ୟୁ କରିବି ନିହାତି ଭାବରେ। ଆଉ ଗୋଟେ ରିଜନ୍ ପାଇଁ ଟିକେ ବ୍ୟସ୍ତ ରହୁଛି, ଯେଉଁଟାକି ଆପଣଙ୍କୁ ବହୁତ ଜଲ୍ଦି ଜାଣିବାକୁ ମିଳିବ। ତ ଆଜିର ଯେଉଁ ବ୍ଲଗ୍ଟା ହେଉଛି, ମୁଁ ଆଜି ଗୋଟେ ବନେଇବି ବ୍ଲଗ୍। ଆଜିର ବ୍ଲଗ୍ ରହିବ ଶାମ୍ବର ଦଶମୀ ବାଲା ବ୍ଲଗ୍। ବ୍ଲଗ୍ ତ ଦେବି ନିହାତି ଭାବରେ, କିନ୍ତୁ ଟିକେ ଲେଟ୍ରେ ଦେବି। କାହିଁକି ଦେବି, ମୁଁ ଓଟା ଧୀରେ ଧୀରେ ଆଗକୁ ବ୍ଲଗ୍ ଆପଣ ଦେଖିଲେ ଜାଣିପାରିବେ। ଆଉ ଲେଟ୍ କରିବିନି, ରିଭିଲ୍ କରିଦେବି କ'ଣ ପାଇଁ ବ୍ଲଗ୍ଟା ଲେଟ୍ ଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ନୂଆ ଭିଜିଟ୍ କରନ୍ତୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ ଆମ ଘରେ କ'ଣ କ'ଣ ହେଉଛି। ମମି ସିଆଡ଼େ ପୂଜା ପୂଜି ଷ୍ଟାର୍ଟ କରିଦେଲାଣି। ଶାମ୍ବର ଦଶମୀ ଏମିତି ଥାଏ କି ଗୋଟେ ଘୁଡ଼ୁଗୁଡ଼ା ଦରକାର ହୁଏ, ଯେଉଁଟାକି ଗରମ ପୁରା ଏମିତି ଘଡ଼ଘଡ଼ ଘଡ଼ଘଡ଼ ହେଉଥିବ, ତାକୁ ନେଇକି ଥୁଆ ହେବ ପୂଜାରେ। ତ ପୂଜାରେ କ'ଣ କ'ଣ ପଡ଼ା ହେଇଛି, ଆମର କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି ମୁଁ ଦେଖେଇବି। ଆପଣମାନେ କେମିତି କ'ଣ ଶାମ୍ବର ଦଶମୀ ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ଜଣାଇବେ। ନା ନାଇଁ, ମୁଁ ଦେଖୁଛି କୋଉ ଭଳିଆ ସବୁ ଚାଲିଛି ପୂଜାପୂଜି। ପୂଜାପୂଜି ମାନେ ହୁଳହୁଳିଟା ଗୋଟେ କଷିକି ହେବାର ଅଛି। ତ ମମିର ପୂଜାପୂଜି ପୁରା ଷ୍ଟାର୍ଟ କରିଦେବ ମାନେ କଷିକି ଗୋଟେ ହୁଳହୁଳି। ଆଉ ଏଠି ସବୁ ସଜ ହେଇଛି। ଆଜି ସୂର୍ଯ୍ୟଙ୍କର ପୂଜା, ଶ୍ୟାମ ଦଶମୀ ମାନେ ସୂର୍ଯ୍ୟଙ୍କୁ ପାଣି ଟେକା ହେବ ହୁଳହୁଳି ଘଣ୍ଟି ଘାଗୁଡ଼ି ସହିତ। ଦେଖାଉଛି ମୁଁ କେମିତି କ'ଣ ପୂଜା ଚାଲିଛି।
ମୁନି ସମ୍ବର ଦଶମୀ ବ୍ରତ ବୋଲି ଏକ ମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ପୂର୍ଣ୍ଣ ହୁଏ। ଅପୁତ୍ରିକ ମାନେ ପୁତ୍ର ଲାଭ କରନ୍ତି। ମୃତ ଅବସ୍ଥା ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ, ତାହା ମୋତେ ବୁଝାଇ କୁହନ୍ତୁ। ଶୌନକ କହିଲେ, ଏବେ ଶୁଣନ୍ତୁ। ଏକ ଦିନେ ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଏବେ କଣ ପୂଜା କଲାବେଳକୁ ଘଣ୍ଟି ମାରିଲି ନା, ନିଶ୍ଚୟ ପୁତ୍ର ଲାଭ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ରୁକ୍ମିଣୀଙ୍କୁ କହି ନାରଦ ମୁନି ମନଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ମାନ ଏକତ୍ର ମାନସରେ ବିଧିମତେ ବ୍ରତ କଲେ। ବିଜୟପୁରର ପ୍ରଦ୍ୟୁମ୍ନ ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରରେ ପ୍ରବେଶ ହେଲେ। ରୁକ୍ମିଣୀ ଓ କୃଷ୍ଣ ପ୍ରଦ୍ୟୁମ୍ନ ଜମା ଦିଅଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବିନାଶ କରି ଗୃହକୁ ଲିପଟା ତ ଲିଭିଗଲା। ସିଆଡ଼େ ଥିଏ ସୂର୍ଯ୍ୟ ଦେଖି। ସୂର୍ଯ୍ୟ ଦେଖାଗଲେନି।
କିଆନକୁ ମୁଁ ଆକ୍ଚୁଆଲି ମୁଆଁ ଖାଉଥିଲି, ତ କିଆନକୁ ଗୋଟେ ମୁଆଁଟେ ଧରିଲି। ତ ତାର ରିଆକ୍ସନ୍ ଦେଖନ୍ତୁ, ବସିକି ସେଠି ସେ କ'ଣ କରୁଛି ସେ ମୁଆଁ ସହିତ। ମୁଆଁ କେବେ ସେ ଖାଇନଥିଲା, ସେ ଫାର୍ଷ୍ଟ ଟାଇମ୍ ଖାଇଥିଲା। ତ ମୁଁ ଭାବିଲି ତାର ରିଆକ୍ସନ୍ଟା ଆପଣମାନଙ୍କୁ ଦେଖେଇବି ଆଉ କ୍ୟାପଚର୍ ବି କରିବି, ତାକି ମୁଁ ସେ ଟିକେ ବଡ଼ ହେଲେ ଦେଖିପାରିବି। ତ ଦେଖନ୍ତୁ କିଆନ କେମିତି ମୁଆଁ ଖାଉଛି ଏବେ। କ'ଣ ଖାଉଛୁ କୁନୁ? କ'ଣ ଦେ, ଗିଭ୍ ମି, ଗିଭ୍ ମି।
Gimme, give me that one. Gimme. ନାଇଁ, give me that one. Okay friends, ଏହା ସହିତ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଯିବେ। ବାଏ।